ନଭେମ୍ବର 26 ତାରିଖରୁ ସାରା ଭାରତବାସୀ ପ୍ରତିବର୍ଷ ସମ୍ବିଧାନ ଦିବସ ଭାବେ ପାଳନ କରୁଛି। ଚଳିତ ବର୍ଷ ଆମେ ଭାରତବର୍ଷର ସମ୍ବିଧାନର 70 ବର୍ଷ ପାଳନ କରୁଛୁ। ଏହି ଉପଲକ୍ଷେ ଆଜି ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ 70ତମ ସମ୍ବିଧାନ ଦିବସ ପାଳନ କରାଯାଇଛି। ପ୍ରଥମେ ନବରଙ୍ଗପୁର ଜିଲ୍ଲା ଜଜ୍ଙ୍କ କାର୍ଯ୍ୟାଳୟରେ ଥିବା ସମ୍ମିଳନୀ କକ୍ଷରେ ଓକିଲ ଓ ଜଜ୍ମାନଙ୍କ ଦ୍ୱାରା ପାଳିତ ହୋଇଥିଲା ବେଳେ ଜିଲ୍ଲା ପ୍ରଶାସନ ଡିଆର୍ଡିଏ କାର୍ଯ୍ୟାଳୟରେ ଥିବା କନଫରେନ୍ସ ହଲ୍ରେ ପାଳନ କରିଛନ୍ତି। ଅନ୍ୟପଟେ ନେହେରୁ ଯୁବ କେନ୍ଦ୍ର ଦ୍ୱାରା ପୂର୍ବତନ ନବରଙ୍ଗପୁର ସାଂସଦଙ୍କ ଉପସ୍ଥିତିରେ ନବରଙ୍ଗପୁରଠାରେ ସ୍ଥିତ ଅଶୋକ ମେହେଟା ସମ୍ମିଳନୀ କକ୍ଷରେ ପାଳିତ ହୋଇଛି। 26 ନଭେମ୍ବର 1949 ମସିହାରେ ସମ୍ବିଧାନ ଲିଖିତ ହୋଇଥିଲା ବେଳେ 26 ଜାନୁଆରୀ 1950ରେ ଏହା କାର୍ଯ୍ୟକାରୀ ହୋଇଥିବା ଉପସ୍ଥିତ ଅତିଥି ବୃନ୍ଦମାନେ ନିଜ ଅଭିଭାଷଣରେ କହିଛନ୍ତି। ଆଜିର ଦିବସରେ ଜିଲ୍ଲା ପ୍ରଶାସନ ଦ୍ୱାରା ହୋଇଥିବା କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ କର୍ମଚାରୀ ଓ ସାଧାରଣ ଜନତାଙ୍କୁ ଜିଲ୍ଲାପାଳ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶପଥ ପାଠ କରାଇ ସମ୍ବିଧାନକୁ ସମ୍ମାନ ଦେବା ସହ ଏହାର ରକ୍ଷା କରିବାକୁ କହିଥିଲେ।
ମାନି ଚଳିବି।
ମୁଁ ସମ୍ବିଧାନକୁ ମାନି ଚଳିବି।
ଓ ତାହାର ଆଦର୍ଶ
ଓ ତାହାର ଆଦର୍ଶ
ଓ ଅନୁଷ୍ଠାନମାନଙ୍କ ପ୍ରତି ରାଷ୍ଟ୍ରୀୟ ପତାକା ଏବଂ ରାଷ୍ଟ୍ରୀୟ ସଙ୍ଗୀତ
ଓ ଅନୁଷ୍ଠାନମାନଙ୍କ ପ୍ରତି ରାଷ୍ଟ୍ରୀୟ ପତାକା ଓ ରାଷ୍ଟ୍ରୀୟ ସଙ୍ଗୀତ
ଓ ତାହା ପାଳନ କରିବି।
ଓ ତାହା ପାଳନ କରିବି।
ଭାରତର ପ୍ରଭୃତି ଏକତା ଓ ଅଖଣ୍ଡତାକୁ ବଜାୟ ରଖିବି।
ଭାରତର ପ୍ରଭୃତି, ଏକତା ଓ ଅଖଣ୍ଡ।
ନବରଙ୍ଗପୁର ସ୍ୱାଧୀନ କୁମାର ପଣ୍ଡାଙ୍କ ରିପୋର୍ଟ, IYA news.